ନିଶ୍ଚିତ ଭାବରେ ଆମେ ବହୁତ ଦୁଃଖିତ ଯେ ଆମେ ପାରିଲୁନି, ଝାରସୁଗୁଡ଼ା ଉପନିର୍ବାଚନରେ ଆମେ ପାରିଲୁନି।
କଣ ପାଇଁ ପାରିଲେନି? ବ୍ୟତିକ୍ରମ କୋଉଠି ରହିଲା?
ବ୍ୟତିକ୍ରମ ଆମ ପାଖରେ ଅର୍ଥର ବହୁତ ଅଭାବ।
ଆଉ ଏକତା?
ଏକତା ଆଉ ଅର୍ଥ ଦୁଇଟି ଯାକ ଅଭାବ ରହିଛି, ଦୁଇଟି ଯାକ, ଏକତା ଆଉ ଅର୍ଥ।
ଏକତା ଯଦି ନାହିଁ, ଆଗକୁ ତ ଆଉ ଅଳ୍ପ ସମୟ ରହିଲା ଜେନେରାଲ ଇଲେକ୍ସନ, କେମିତି
ନା, ଏକତା କରାଯିବ, ଏକତା କରାଯିବ। ଆମେ ସେ ବିଶ୍ୱାସ ଅଛି, ରାହୁଲ ଗାନ୍ଧୀଙ୍କ ଉପରେ ବିଶ୍ୱାସ ଅଛି, ଆମେ ଏକତା ହେବୁ। ଡକ୍ଟର ଚେଲା କୁମାରଙ୍କ ଉପରେ ବିଶ୍ୱାସ ଅଛି, ଏକତା କରାଇବେ ନିଶ୍ଚିତ ଭାବରେ।
ସେତେବେଳେ ଅର୍ଥ ଆସିଯାଇଥିବ ଜେନେରାଲ ଇଲେକ୍ସନ ପାଇଁ।
ଆରେ, ନିର୍ବାଚନ ଲଢ଼ିଲେ, ଏକତା ଆସିଲେ ଅର୍ଥର ଅଭାବ ରହିବନି ଆମକୁ।
ଭାଇନା, ଲାଗୁଛି ଡି ଶିବକୁମାର ଭଳିଆ ଗୋଟେ ନେତା ଦରକାର ଏବେ ଓଡ଼ିଶାକୁ, ନେତୃତ୍ୱ। ଡି ଶିବକୁମାର ଯେମିତି କର୍ଣ୍ଣାଟକରେ ସଂଗଠିତ।
ହଁ, ନିହାତି ଦରକାର, ନିହାତି ଦରକାର।
କର୍ଣ୍ଣାଟକ ରେଜଲ୍ଟକୁ ନେଇ କଣ କହିବେ?
କର୍ଣ୍ଣାଟକ ଆମର ସୌଭାଗ୍ୟ, ଆମର ଗର୍ବ ଗୌରବ ଡି କୁମାର, ଡି ଶିବକୁମାର ଆମର ଗର୍ବ ଗୌରବ। ରାହୁଲ ଗାନ୍ଧୀ, ଆମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମନମୋହନ ଇଏ ଆମର ମନମୋହନ ସିଂ, ସମସ୍ତେ ସେଇଠି ପ୍ରଚାରକୁ ଯାଇଥିଲେ। ପ୍ରିୟଙ୍କା ଗାନ୍ଧୀ, ସମସ୍ତଙ୍କର ଆମର ଗର୍ବ ଗୌରବ, ଇଜ୍ଜତ ରଖିଛନ୍ତି କଂଗ୍ରେସର। ଆମେ ଅତି ଆନନ୍ଦିତ। ବଡ଼ ବଡ଼ ର୍ୟାଲି କରିଛନ୍ତି ଆମର ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ବସ୍ରେ ଯାଇଛନ୍ତି, ସ୍କୁଟିରେ ଯାଇଛନ୍ତି, ବିଭିନ୍ନ ସ୍ତର ତଳ ସ୍ତର ମାନେ ଲୋକଙ୍କ ସାଙ୍ଗରେ ମିଶିବା ପାଇଁ ପ୍ରୟାସ କରିଛନ୍ତି, ଯାହାଦ୍ୱାରା କି ଭୋଟ ହେଇଛି। ଆମର ତ କମି କମି ଯାଇଛି, ନୈତିକ ଦୃଷ୍ଟି ଇସ୍ତଫା କ'ଣ ପାଇଁ ଦେବେ? ଆମର ତ କମି କମି ଯାଉଛି, ଆଗରୁ କମି କମି ଯାଉଛି, କେତେ ଇସ୍ତଫା ଦେଇନାହାନ୍ତି, ଆଉ ଇଏ ଆଉ କ'ଣ ପାଇଁ ଦେବେ? କମୁ, ଆଉ କେତେ କମିବ, କମୁ।
ଶୂନ ପାଇଁ ଅପେକ୍ଷା ନା?
କମୁ, କେତେ କମିବ, କିଛି ଅସୁବିଧା ନାହିଁ।
ମାଇନସ ପାଇଁ ଅପେକ୍ଷା।
ଭାଇନା, କମୁଛି କାହିଁକି? ତାର କାହିଁ ତର୍ଜମା କାହିଁ
ତର୍ଜମା ହଉନି?
ଏବେ ହବ।
9ରୁ 90 ମିଶନ କଣ ୟା ଦେହରେ ହେଇଯିବ?
9ରୁ 90, 9ରୁ 90 ଗଲେ, 9ରୁ 99 ହବ, ଦେଖିବ ତ, 9ରୁ 99 ହବ।
99 କଣ? 99।
99, 9ରୁ 99।
ମାଇନସ।
ଏଇ ମୋଡରେ ଆପଣ ଗଲେ କରି ହେଇଯିବ?
ଏ ମୁଡରେ ନାହିଁ, ଆମ ମୁଡ ପରିବର୍ତ୍ତନ କରିବୁ ନା। ମୁଡ ପରିବର୍ତ୍ତନ ହେବା ଦରକାର। ମାନବ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବା ଦରକାର, ସବୁ ପ୍ରକାର ପରିବର୍ତ୍ତନ ଦରକାର। ପିସି ସଭାପତି ଏବେ ତ ହେଇଛନ୍ତି, କ'ଣ ପରିବର୍ତ୍ତନ ହେବେ? ଏବେ ତ ହେଇଛନ୍ତି, ନିରଞ୍ଜନ ବାବୁଙ୍କୁ ହଟେଇକିରି ଶରତ ପଟ୍ଟନାୟକ ହେଇଛନ୍ତି। ଅସୁବିଧା କ'ଣ? କିଛି ଅସୁବିଧା ନାହିଁ।
ୟାର କିଛି ଇମ୍ପାକ୍ଟ ପଡ଼ିବନି ଭାଇନା ଜେନେରାଲ ଇଲେକ୍ସନରେ?
ଏବେ ଜେନେରାଲ ଇଲେକ୍ସନରେ କ'ଣ? ଜେନେରାଲ ଇଲେକ୍ସନ, ଜେନେରାଲ ଇଲେକ୍ସନ ସେତେବେଳେ ଲଢ଼େଇ ହବ, ଉପରେ ଉପରେ ଲଢ଼େଇ ହବ, କିଛି ଅସୁବିଧା ନାହିଁ। ସେ ଜେନେରାଲ ଇଲେକ୍ସନଟା କ'ଣ, ଏ ଯେଉଁ ବାଇ ଇଲେକ୍ସନ କିଏ ଧରେ ନା କ'ଣ? ଏଇଟା ବିଜେପି, ବିଜେଡି, କଂଗ୍ରେସର ଲଢ଼େଇ ହଉଥିଲା, ଆମ ଭୋଟଟାକୁ ପଳେଇଲା ହାରି ବିଜେଡି ଆଡ଼େ ପ୍ରାୟ, ନାଇଁ କି?
ଆପଣଙ୍କ ଭୋଟ
ଜେନେରାଲ ଇଲେକ୍ସନରେ କଣ ହବ? ଜେନେରାଲ ଇଲେକ୍ସନରେ?
ଜେନେରାଲ ବିଜେଡି ବିଜେପି ଭୋଟ ଆମ ଆଡ଼େ ପଳେଇବ, ଆମେ କଥାବାର୍ତ୍ତା ହେଇଛୁ।
ନାଇଁ, ଏଇ ଉପନିର୍ବାଚନରେ ଆପଣଙ୍କ ଭୋଟଟା ପଳେଇଲା ବିଜେଡି।
ହଁ, ବିଜେଡି ବିଜେପି ଆଡ଼େ ପଳେଇଲା ନା, କେତେ ବିଜେପି ଆଡ଼େ ଗଲା, କେତେ ବିଜେଡି ଆଡ଼େ ଗଲା।
କାଇଁ ଆପଣ ରଖିପାରିଲେନି କାଇଁ?
ଆମର ଆଉ କୁଆଡ଼େ ରହିବ? ଆମର ତ ପଇସା ପତ୍ର ନଥିଲା, ଆଉ କୁଆଡ଼େ ରହିବ? ତଥାପି ଆମ ଶରତ ପଟ୍ଟନାୟକ ବହୁତ ଖର୍ଚ୍ଚ କଲେ।